ହାଇ, ନମସ୍କାର। ମୁଁ ଆପଣମାନଙ୍କ ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ସେମିତି କିଛି ମାନେ ଉପରେ ନାହିଁ, ଏମିତି ନର୍ମାଲି ଗୋଟେ ବ୍ଲଗ୍ ବନାଇବା ପାଇଁ ଇଚ୍ଛା ହେଲା, ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ କି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ମାମୁନଟା ଏବେ କାନ୍ଦୁଛି, ଦେଖ କେମିତି କାନ୍ଦୁଛି। ଦେଖିଲ, ଦେଖିଲ, ଦେଖିଲ ସାଙ୍ଗମାନେ, କେମିତି ମାମୁନ କେମିତି କାନ୍ଦୁଛି। ମାମୁନ ଏବେ ଗାଧେଇ ସାରିଲାଣି, ଗାଧେଇକି ଆସିଲା ଏବେ ସାଙ୍ଗେ ସାଙ୍ଗେ। ତ ତାକୁ ଭୋକ ଲାଗିଲାଣି, ସେ ସେଥିପାଇଁ କାନ୍ଦୁଛି। ଦେଖୁନ, ଏଟା କିଏ? ମାମୁନଟି। ମାମୁନ ରାଗୁଛି, ମୁଁ ତା କଥା ହଉଛି, ଖାଇବାକୁ ଦଉନି। ଏଟା ମାମୁନଟି ଚିଡିବ କେମିତି ଦେଖ। ଏଟା ମାମୁନଟି, ମାମୁନଟି ଏଟା। ହଁ ହଁ, ଏଟା ମାମୁନ। ହଁ, ମାରୁଛି। ହଁ, ଏଟା ମାମୁନ। ତ ଆଜି ହେଉଛି ଶୁକ୍ରବାର, ତ ମାଛ ଆସିଯାଇଛି। ଆଜି ଗୋଟେ ଖାସ୍ ଆଇଟମ୍ ହେବ। ଖାସ୍ ଆଇଟମ୍ ମାନେ ବେସିକାଲି ସମସ୍ତେ ଖାଉନଥିବେ, ବଟ୍ ପୁଅମାନେ ପ୍ରାୟତଃ ଜାଣିଥିବେ, ମାଛ ଚର୍ବି, ଯେଉଁଟା ମାଛ ବନେଇଲା ବେଳେ ଯେଉଁଟା ଫୋପାଡ଼ି ଦିଆଯାଏ ଦୋକାନମାନଙ୍କରେ, ବଟ୍ ସେଇଟା ଦେହ ପାଇଁ ବହୁତ ଭଲ। ଯେହେତୁ ପିତା ଅଂଶ ବହୁତ ଥାଏ, ତ କୃମି କମିଯିବ, କୃମି ହେବନି ତ ଖାଇଲେ ବି। ଆଉ ବହୁତ ପ୍ରକାର ରୋଗ ଥାଏ, ଡାଇବେଟିସ୍ ପାଇଁ ବି ବହୁତ ଭଲ। ତ ସେଇଟା ଆଜି ଆସିଛି, ଦୀପକ ଆଣିଛନ୍ତି, ମୁଁ ସେଇଟା ଦେଖେଇବି। ମାମୁନ କାମ ସରିଲା ପରେ ମୁଁ ଦେଖେଇବି। ମାମୁନକୁ ଡ୍ରେସ୍ ପିନ୍ଧେଇବାର ଅଛି, ପୁଣି ଖାଇବ ସେ, କଳା ପାଉଡ଼ର ଲଗେଇବ। ଏତିକି କାମ ସରିଲା ପରେ ମୁଁ ତାକୁ ଦେଖେଇବି। ତ ତାକୁ ପଖାଳ ସାଙ୍ଗେ ଖାଇ, ଓହୋ, ପୁରା ଅଲଗା ପ୍ରକାର ମଜା, କହିପାରିବିନି। ସୋ ମୁଁ ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ତ ମୋ ସହିତ ରହିଥାନ୍ତୁ ଏମିତି। କ'ଣ କହିବ କହିଲ? କୁହ ଟିକେ, କହୁନ, କୁହ, କୁହ, କୁହ। ମୁଁ ଯାଉଛି ଖାଇବି, ମୋତେ ଭୋକ କଲାନି। କହିଲ, କୁହ। ଏ ଦେଖ। ହଉ, ତ ମାମୁନ କାମଟା ମୁଁ ସାରେ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ହେଉଛି ମାଛ ଚର୍ବି, ମୁଁ ହଳଦୀ ଲୁଣ ପକେଇ ଦେଇଛି। ମାମୁନ କାମ ସାରିନି ଆକ୍ଚୁଆଲି। ମାମୁନ ତ ଖାଇଲା, ତ ସେ ଗାଧେଇକି ଆସିଲା, ତ ତାକୁ ଟିକେ ନିଦ ଲାଗିଲା, ସେ ଟିକେ ଶୋଇଲା। ମୁଁ କହିଲି ଠିକ୍ ଅଛି, ସେ ଶୋଉ, ତା ଭିତରେ ମୁଁ ଏଇଟା ଏକାଥରେ ପକେଇ ଦେଇ ଯିବି କଡ଼େଇରେ। ତ ସେଇଥିପାଇଁ କି ମୁଁ ଆସିଲି। ତ ଏଇଟାକୁ ଘାଣ୍ଟି ଦେବା, ତାପରେ ଦେଖିବା। କଡ଼େଇରେ ତେଲ ପକେଇ ସାରିଛି, ଏଟାକୁ ଟିକେ ଫେଣ୍ଟି ଦେବା। ଆକ୍ଚୁଆଲି ତେଲ ପକେଇ ମୁଁ ପକାଏ, ଟିକେ ନାକୁ ପକାଏ, କାରଣ ଏଥିରୁ ଅଲରେଡ଼ି ତେଲ ବାହାରେ। ଯିଏ ଖାଉଥିବେ ଏଇଟାକୁ ଜାଣିଥିବେ, ଏଥିରୁ ତେଲ ବାହାରେ। ଏଗୁଡ଼ା ମୋତେ ଟିକେ ଭଲ ଲାଗେ, କ'ଣ ପାଇଁ ମୁଁ ଜାଣିନି, ବଟ୍ କେବେ ଖାଇନଥିଲି। ଥରେ ଯାଇଥିଲି ଗୋଟେ ଜାଗାକୁ, ଗୋଟେ ଦାଦା ଅଛନ୍ତି, ସେ ଖାଆନ୍ତି, ତ ତାଙ୍କ ସହିତ ମୁଁ ଏଇଟା ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ବେଳେବେଳେ ଦୀପକଙ୍କୁ କୁହେ, ଯେବେ ଇଚ୍ଛା ହୁଏ ମୁଁ ତାଙ୍କୁ କୁହେ ନେଇକି ଆସିବ ବୋଲି। ତାଙ୍କର ମୋର ଖାଉ। ଘରେ ବାକି ଏଗୁଡ଼ାକ ଦେଖିଲେ ଇଏ କରନ୍ତି, ଖାଆନ୍ତିନି। ଆମେ କିନ୍ତୁ ଖାଇଦେଉ ଦୁଇଟା ଯାକ। ରାକ୍ଷାଶୁଣି, ଆମେ ରାକ୍ଷସ ରାକ୍ଷାଶୁଣି। କିନ୍ତୁ ଭଲ ଏଇଟା ଦେହ ପାଇଁ, କିଛି ଖରାପ ନାହିଁ। ଏବେ ମାନେ ବହୁତ ବଡ଼ ବଡ଼ ଲୋକମାନେ ଆପାର୍ଟମେଣ୍ଟରେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ ବି ଏଗୁଡ଼ାକ ମାଛବାଲା ଠାରୁ ମାଗିକି ନେଉଛନ୍ତି, ଖାଉଛନ୍ତି। ଡାଇବେଟିସ୍ ବେଶୀ ନା ଆଜିକାଲି ଲୋକଙ୍କର, ତ ସେଇମାନେ ନେଉଛନ୍ତି। ଆଉ ଏପଟେ ବସେଇ, ଏପଟେ ଏଇଟା ମୁଁ ବସେଇ ଦେଇଛି ଏଇଠି, ସେ ତାର ହେଉଥିବ, ପରେ ନୋଟବା। ୟା ଭିତରେ ମାମୁନର କାମଟା ସାରିକି ମାମୁନକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇକି ଆସିବା। ୟାକୁ ନେଇଯିବା ଧୋଇବା ପାଇଁକି। ସାରିଛି, ଏବେ ସେ ଶୋଇ ପଡ଼ିଲାଣି, ତ ତାକୁ ଖାଲି ଏବେ ତେଲ, ସରି, ତେଲ କହୁଛି, କଳା ପାଉଡ଼ର ଲଗେଇଦେବି। ତ ଲଗେଇ ସାରିଲା ପରେ ହିଁ ଆମେ ଖାଇବୁ। ତ ହେଇଯାଇଥିବ ସେପଟେ। ଇଏ ଛୁଆ ବି କମ ନୁହଁ, ଦେଖାଉନି, ହଲେଇ ଦଉଛି ଦେଖେ। ଆରେ ଆରେ ଆରେ, ଚମକି ପଡୁଛି। ଦେଖୁନ, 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 ଦେଖୁନ। ଆରେ ଦେଖିଲୁ, ଦେଖିଲ, ଦେଖିଲ, ଦେଖିଲ। କିଛି ନାହିଁ, କେହି ନାହିଁ।
ଟୁକୁନ ମମି, ତୋ ବାବା ଅଛି ଏ ଡୁଡୁନୁ ଟୁକୁନ।
ଦେଖା ଟିକେ।
କଳା ନଗେଇ ଦେଇକି ମୁଁ ଟୁକୁନ ଖାଇ ଶୋଇଲୁ। ଟୁକୁନୁ ଖାଇ ଦେଇକି ଶୋଇଛି। ଟୁକୁନି, ଟୁକୁନୁ କୁନୁ ଶୋଇପଡ଼ ମାମାନି। ଡୋରେମନ୍ ପ୍ୟାଣ୍ଟ ପିନ୍ଧେଇଛି ସାଙ୍ଗ।
ଦେଖିଲ, ବାନ୍ତି କରିଦେଲା ସେ ପିଲା। ଦେଖିଲ, ହେ ପିଲାଟା, ଦେଖଉନୁ, ତୁ ଚମକେଇ ଦଉଛୁ କଣ?
ତ ହେଇଗଲାଣି ମୋର ଏବେ, I mean ମାଛ ଚର୍ବି ଭଜା ପାଖାପାଖି ହେଇ ଆସିଲାଣି। ମାମୁନ ବି ଶୋଇପଡ଼ିଲା। ମାମୁନ କାମ ସରିଯାଇଛି, ଖାଲି ତା ବାବାର ରହିଲା କାମ କି ତା ବାବା ଖାଇକି ଏବେ ଯିବେ, ତାଙ୍କ କାମ କ'ଣ ଅଛି, ଇନଫୋସିସ୍ ଯିବେ ଏବେ। ସୋ ମୁଁ ଖାଲି ବାକି କାମ ସରିଲା ପରେ ଖାଇ ଦେଇକି ରିଲ୍ସ କରିବି। ଦେଖିବା ଚାଲ। ତ ଚର୍ବି ହେଇଯାଇଛି, ମୁଁ ପୁରା ତାକୁ ଗୁଣ୍ଡ କରିକି ପୁରା କିନକିନା କରିଦେଇଛି, କାରଣ ପିଠା କରିବାଟା ନଥିଲା, ମାଛ ଭଜା ହେଉଛି ବାହାରେ, ତ ମୁଁ ଏଇଥିରେ କରୁଥିଲି, ତ ଏଇଥିରେ ଗୁଣ୍ଡ ହେଇଯାଇଛି ପୁରା। ଛାଡ଼, ଖାଇବା କଥା ଖାଇଦେଲେ ଗଲା, ପେଟକୁ ଗଲେ ଭାରି ଗଲା, ଆଉ କ'ଣ। ତ ଏବେ ହଁ ରେଡ଼ି ହେଉଛି ପଖାଳ ଆଣ୍ଡ ମାଛ ଚର୍ବି। ଆରେ ଖାଉନ, ରେଡ଼ି କରିକି ଆଣିଲି। ମୋର ତ ନାଳ ବୋହିଲାଣି, ମୁଁ ଖାଇବି କେମିତି? ତ ଏବେ ଆମେ ଖାଇବୁ କ'ଣ? ପଖାଳ ସାଙ୍ଗରେ ମାଛ ଚର୍ବି। ତ ମୁଁ ନା ଡାହାଣ ହାତରେ କ୍ୟାମେରା ଧରି ପାରିନି, ଗୋଟେ ଖାଉଛି ତ ବାଁ ହାତରେ ଧରିଛି, ତ ମୋତେ ସବୁ ଓଲଟା ହେଉଛି, ଦେଖୁନ। ନା ମୁଁ ଶୋଇଛି, ଯେତେବେଳେ ଖାଇକି ଧୋଇ ଧୋଇ ଦେଲେ କାମ ସରିଯିବ। ସବୁ ଏବେ ଖାଇବୁ, ଦେଖୁନ ପୁରା ରେଡ଼ି ପଖାଳ ସାଙ୍ଗକୁ କ'ଣ କ'ଣ ମାଛ ଚର୍ବି। ପଖାଳ ସାଙ୍ଗରେ ମାଛ ଚର୍ବିଟା ପୁରା ମସ୍ତ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରିବେ। ଖାଉନଥିଲେ ଭଲ, କିନ୍ତୁ ଖାଇବେ, ଦେହ ପାଇଁ ବି ଭଲ। ସେଟା ନା ପିତା ଲାଗେ ଯେଉଁଟା, ସେଇ ଯେଉଁ ପିତା ଜିନିଷଟା କୁର୍ମି ମାରିବ। ଆଉ ଯଦି ଡାଇବେଟିସ୍ ବାଲା ବି ଖାଉଛନ୍ତି ସେଇଟାକୁ। ମୁଁ ଭାଷଣ ମାରୁଛି ବୋଲି ଗୋଟେ ପିଲାଟି କେମିତି ମୁହଁ କରିଛି। ମୁଁ ଡକ୍ଟର ହେଇଥାନ୍ତି ଛୁଆବେଳେ ଯେତେବେଳେ ମୋତେ ବଡ଼ ବାପା ପଚାରନ୍ତି ମୋତେ, ବଡ଼ ହେଲେ କ'ଣ ହବ, ମୁଁ କୁହେ ନର୍ସ ହେବି। ନର୍ସରୁ ତାପରେ ଧୀରେ ଧୀରେ ଟିକେ ବଡ଼ ହେଲି, ତାପରେ କହିଲି ଡକ୍ଟର ହେବି। ଭଲ କଥା। ତାପରେ ସେ ମୋତେ କହିଲେ କି ତାକୁ କଲେକ୍ଟର ହବ ଭଲ, ତୁ ଯାଉଥିବୁ, ତୋ ପଛପଟେ କେତେ ପୋଲିସ ଯାଉଥିବେ, ଲାଇନ୍ ଲାଗିବେ, ମୋତେ ଏମିତି କୁହନ୍ତି ବା ବଡ଼ ବାପା। ତାପରେ ଯେତେବେଳେ କହିଲି ହିରୋଇନ୍ ହେବି, ସେ ତାପରେ ମୋତେ ହିରୋଇନ୍ ହେବା କଥା କୁହେ। ବଡ଼ ବାପା କୁହନ୍ତି ହିରୋଇନ୍ ମାନେ ଛୋଟ ଲୋକ ଗୁଡ଼ାକ, ସେମାନଙ୍କୁ ବାହାର ଷ୍ଟେଟ୍ ମାନଙ୍କରେ ତାଙ୍କୁ ପସନ୍ଦ କରନ୍ତିନି, ମାନେ କେତେ ଲୋକଙ୍କ ସହିତ ସେ କାମ କରନ୍ତି ନା। ଆଉ ରୂପାକୁ ପଚାରନ୍ତି ତୁ କ'ଣ ହବୁ, ସେ କହିବ ମୁଁ ବଡ଼ ହେଲେ ଗୋବର ଗୋଟେଇବି। ସତରେ ସେ ଏଇଆ କୁହେ, ରୂପା କୁହେ ମୁଁ ଗୋବର ଗୋଟେଇବି ବଡ଼ ହେଲେ। ଖାଇବା ସରୁ ସରୁ ମାମୁନ ଉଠିଗଲା, ଦେଖୁଛ କେମିତି ହାକୁଡ଼ି ମାରୁଛି। ତ ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ତ ଜମା ବି କମେଣ୍ଟ କରୁନାହାନ୍ତି, ଲାଇକ୍ ବି କରିବା ପାଇଁ ଭୁଲି ଯାଉଛନ୍ତି, ବଟ୍ ଭ୍ୟୁ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ମୋ ମାମୁନ ପାଇଁ ଗୋଟେ ଛୋଟ ଲାଇକ୍ କରନ୍ତୁ। ଆଣ୍ଡ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ସିଓର ଜଣାଇବେ। ଯାହା ଆଗକୁ କଣ୍ଟିନ୍ୟୁ କରିଥାନ୍ତି, ବଟ୍ ଏଇ ଯେଉଁ ଛୁଆ ବଡ଼ ହେଇଗଲା ନା, ଏବେ ଦିନକୁ ଦିନ ବଡ଼ ହେଉଛି, ଆଉ କିଛି କରେଇ ଦେଉନି। ମୁଁ ଦେଖ ମୋ ଖାଇବା ସରିଲା, ବାସନ ଧୋଇକି ଆସିଲି, ଇଏ ଉଠିଗଲା। କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ତ ଉଠିଗଲା, କହିବେ ନେଇକି ଯାଉଛି ଖେଳିବା ପାଇଁ ବାହାରକୁ। ଆଉ ଖେଳେଇବି ତ ଦି ହାତରେ ନା, ଆଉ ଗୋଟେ ହାତରେ ଧରି ଭିଡ଼ିଓ କରିହେବନି। ସୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ରହିଲୁ, ମାମୁଁ କହିଦିଅ ଆମେ ରହିଲୁ, tata, bye bye, love you କୁହ।